ଆଖି ଖୋଲ।
ଖୋଲିଛି ପରା।
ଏଇ, ଆଖି ଖୋଲ।
ଖୋଲିଛି ପରା।
ଏଇ, ଆଖି ଖୋଲ।
ଆଉ କଣ ଚିରି ଦେବି?
ଏଇ, ଏଇ, ଉଠ। ବ୍ରାଉନି, ଏ ବ୍ରାଉନି, ଜଲ୍ଦି ଦୌଡ଼ିକି ପଳେଇ ଆସେ ତ ଭିଣେଇ।
କଣ ହେଇଛି ଅପା? କଣ ହେଇଛି? ହଁ, ତାଙ୍କ ନିଶ୍ୱାସ ଚାଲିଛି ତ?
ନିଶ୍ୱାସ ଚାଲୁଛି ବଜଲା। ଏଇ, ଏଇ, ଉଠ। ଏଇ, ଉଠ, ଉଠ।
କଣ ହେଲା ଶାନ୍ତି?
ଶାନ୍ତି? ଶାନ୍ତି କିଏ?
ଶାନ୍ତି ମାନେ, ଶାନ୍ତି ମାନେ ଶାନ୍ତି ମାନେ ଖୁସି। ମାନେ ମୁଁ ସ୍ୱପ୍ନରେ ଦେଖୁଥିଲି ତମେ ମୋ ପାଖରେ ଥିଲେ ମତେ ବହୁତ ଶାନ୍ତି ଲାଗେ। ଆଚ୍ଛା, ସିଏ କୁଆଡ଼େ ଗଲା?
କାହା କଥା ତମେ କହୁଛ?
ଆଜ୍ଞା, ଏ ଭଗବାନ, ଆମ ଚାକରାଣୀ କୁଆଡ଼େ ଗଲା?
ସକାଳୁ ସକାଳୁ ଚାକରାଣୀ ପାଖରେ ତମର କଣ କାମ?
ଆଚ୍ଛା, ମୁଁ ତାକୁ କହିଥିଲି ସକାଳ 6ଟା ବେଳୁ ମତେ ଡାକିଦେବା ଲାଗି ତ ସେଇଥିପାଇଁ।
ଭାଇନା, ସେ ଆଜି ଆସିବନି, ତା ଦେହ ଖରାପ ବୋଲି ଫେସବୁକରେ ଷ୍ଟାଟସ ଦେଇଥିଲା, ଆଉ ମୁଁ ଲାଇକ୍ ବି କରିଛି।
ତୁ ଶଳାଟି ମତେ କାହିଁକି ଡିଷ୍ଟର୍ବ କରୁଛୁ ମତେ ଟିକେ କହିବୁ କି? ବେ ଭଉଣୀ ଘରେ ପଡ଼ିକି ତ ଅନ୍ନ ଧ୍ୱଂସ କରୁଛୁ। ତୋ ନାଁଟା ବ୍ରାଉନି ବିଦ୍ୟାରଣ, ଇଏ ମୁହଁଟା ଦେଖିଲେ ମତେ କୁକୁର ଭଳିଆ ତୁ ଦେଖାଉଛୁ। ମାନେ ତୁ ଘରେ ଅଛୁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ବାପ ହେଇପାରୁନି।
ତାକୁ କାହିଁ ଦୋଷ ଦଉଛ? ତମେ ତ ସପ୍ତାହରେ ଅଧା ଦିନ ଟୁରେ ଯିବ ଆଉ ବାପା ନା ଚପା ହବ। ଏ ଧନ, ଏ ସୁନା, ଏ ଗେଲୁ, ଏ ସପ୍ତାହଟା ଟୁରେ ନ ଗଲେ ହୁଅନ୍ତାନି?
ମୁଁ ଛୁଟି ନେବି? ମୋ ଉପରେ କେତେ ବଡନ ତମେ ଜାଣିଛ? ଇଏ ପୁରା ମୋ ତଣ୍ଟିରେ ରସି ଲଗା ହେଇଛି, ଇଏ ମତେ କହୁଛି ଛୁଟି ନେବି। ଶୁଣ, ମୋ ମୁଣ୍ଡ ଗରମ କରନି, ଯାଇକି ଟିକେ ଗରମ ପାଣି କର।
ହଁ, ଏ ଖରାଦିନେ ଗରମ ପାଣି କଣ କରିବ?
ବଜେଇବି ପୁଅ, ଧାଇଁକି ପଳେଇବୁ। ମୋ ତଣ୍ଟିରେ ଗୋଟେ ଲିକ୍ ହେଇଛି, ଗରମ ପାଣି ଢାଳିକି ଦେଖିବି କୋଉ ପଟେ ବହୁଛି। ଶୁଣ, ମୋ ଟନସିଲ୍ ଟିକେ ଫୁଲି ଯାଇଛି, ଗରମ ପାଣି ଟିକେ କରିକି ଆଣ, କୁଳି କରିବି।
ହଁ, ସେଇ କଥା କହୁନ।
ବାଲାଜୀ ତେଲ ଲଗାଉଛୁ, ବ୍ରାଣ୍ଡେଡ ତେଲ ଲଗାଉଛୁ? ହାଇ ଭାଇ, ଟ୍ରାନ୍ସଫର୍ମର ଅଏଲ ପୋଡ଼ା ମୋବିଲ କି ତ ଦେହ ଅଯୋଗ୍ୟ। ଆଚ୍ଛା, ମତେ ଖୁସି ଟିକେ କହିବ କି, ଏ ଶଳା ଟିକେ ଘରେ କାହିଁକି ରଖିଛ? ସାତ ସାତ ଥର ମେଟ୍ରିକ ଫେଲ ହେଲାଣି, ଏଟା ଗାଁକୁ ପଠେଇ ଦଉନ, ଛେଳି ଚରେଇବ।
ସେମିତି କହିବନି ଭାଇନା, ମୁଁ ବଡ ହେଲିଣି, ମୋର ନିଶ ଉଠିଲାଣି, ମୋର ବି ସ୍ୱାଧୀନତା ଦରକାର।
ଇଏ ଆପଣ ଗୋଟେ ଚଟକଣା ଲଗେଇବି ଧାଇଁକି ପଳେଇବୁ। କହିଲା ସ୍ୱାଧୀନତା, ମୋ ସ୍ୱାଧୀନତା ଇଏ ଯେମିତି କହୁଛି, ସୁଭାଷ ବୋଷ ତାଙ୍କ ଲାଇଫରେ ଏମିତି କହିଥିବେ? ଶୁଣ ଖୁସି, ୱାର୍ଣ୍ଣିଂ ଦେଇକି ମୁଁ ତମକୁ ଯାଉଛି, ଟୁରରୁ ଫେରିଲା ବେଳକୁ ତମ ବାପା ମାଙ୍କର ଯୋଉ ଟାଇମ୍ ପାସ୍ରେ ଇଏ ଟିଆରପି ଲେସ୍ ପ୍ରୋଗ୍ରାମଟା ଜନ୍ମ ହେଇଛି, ରିଏଲିଟି ଶୋଟା, ଇଏ ଶଳା ମୋ ଘରେ ନଥିବ। ଦେବେ।
ରାଧେ।
ହଁ।
ସେ ସୁନା ଦୋକାନୀକୁ କହିଲୁନି ବାହାଘର ପାଇଁ ସୁନା ଜିନିଷ ସବୁ ଦେଇଥାନ୍ତା।
ମାନେ ମୋର କଣ ତୃତୀୟ ବିବାହ କରିବ ନା କଣ?
ତୃତୀୟ ଥର ମାନେ?
ତମ ଟାୱାର ପାଉନି କି? ତୃତୀୟ ନୁହେଁ, ଉଫ୍, ଦ୍ୱିତୀୟ ବିବାହ। ମୋର ତ ଶାନ୍ତି ଅଛି, ଖୁସି ଅଛି, କେଡ଼େ ଭାଗ୍ୟବାନ ମୁଁ କହିଲ ମତେ।
ଚାଲ ବଦମାସ। ଆରେ ମୁଁ ବବଲି କଥା କହୁଥିଲି।
ଓ, ମୋ ଗୁନ୍ଦୁଲୁ ମୁନ୍ଦୁଲୁ ଚୁଟା, ମୋ ମୁସୁକୁ ମୁନା ଲୋ ବାପା, ବାହାଘର କଥା କହିଲା କି ଲାଜ ଲୋ। ସୁନା, ଶୁଣ, ତୋ ବାହାଘରଟା ଏଇ ବର୍ଷ ଏଇ ଇମିଡିଏଟଲି କରିଦେବି, ଫାଇନାଲ ବାସ୍।
ତୋ କଥାଟା ମୋ ମନକୁ ପୁରା ପାଇଗଲା।
ଆଉ
ଏଇ ଖୁସିରେ ଗୋଟେ ଗୀତ ବୋଲୁଛି, ଶୁଣୁ, କବିତା। ପଞ୍ଜୁରୀକୁ ଖାଲି କରି ଉଡ଼ିଗଲା ଶାରୀ ମୋର, କେମିତି ସହିବ ବାପା ଛାତିକୁ କରି ପଥର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
ରଖୁନ ତମେ ବିଦ୍ୟାନାରାୟଣ, ଥରେ କବିତା ଗାଇବ ପ୍ଲାଷ୍ଟର କରିଦେବି ତମ ପାଟି।
ଶୁଣୁନ, ପେପରରେ ଗୋଟେ ବଢିଆ ପ୍ରସ୍ତାବ ଆଡ୍ ଦେଇଥିଲା, ନେଲ ନେଲ, ଏଇ ନମ୍ବରଟା ଟିକେ କଲ୍ କଲ।
ତମର କଣ ବାଲାନ୍ସ ନାହିଁ ନା କଣ?
ତମର ପୁରା ଆଉଟଗୋଇଂ ଫ୍ରି ଅଛି।
94301696969। ଖୁସି।
ଖୁସି?
ନା ନା ନା, ଟ୍ରୁ କଲରରେ ଖୁସି ଆସିଲା, ତା ମାନେ ଝିଅଟା। ଆମେ ତ ଯିବା ଟୋକାକୁ ଡାଇରେକ୍ଟ ଦେଖା କରିବା ଘରେ, ଆମର କଣ ଅଛି ନା? ହଁ, ମୁଁ ରୁହ, ତଥାପି ଲଗଉଛି, ରୁହ। ପାଉନାହିଁ ଟାୱାର, ଟାୱାର, ଟାୱାର ପାଉନାହିଁ, ମଣିଷ କଣ କରିବ? ହ୍ୟାଲୋ, ରୁହ।
ହ୍ୟାଲୋ।
ହ୍ୟାଲୋ।
ଏଇ ନମ୍ବରଟା ଅଛି ନ୍ୟୁଜ୍ ପେପର ଆଡ୍ରେ ଦିଆଯାଇଥିଲା ନା?
ମାନେ?
ହଁ ହଁ।
ହଁ, ମୁଁ ସେଇ ବାହାଘର ପାଇଁ କଲ୍ କରିଛି।
ଲୋ ବୋଉ, ଇଏ କଣ କଥା ହଉଛି?
ବରର ନାଁ ହଉଛି ବ୍ରାଉନି।
କଣ କଣ ଶୁଣା ଯାଉନି?
ବ୍ରାଉନି।
ବ୍ରାଉନି?
ମାନେ?
ଆଚ୍ଛା, ହଉ ଠିକ ଅଛି, ଆମେ ବାହାଘର ପରେ ନାଁଟା ଚେଞ୍ଜ
ଆରେ ଇଏ କଣ ଚେଞ୍ଜ କରିଦେବ କହୁଛି? ତାହେଲେ ବ୍ରାଉନି ହଉ କି ବ୍ରେଡ ହଉ କି କୁକୁର ହଉ, ସିଏ ଯାଉ, ସିଏ ତାଙ୍କର ବୁଝିବିନି।
ତୁ ବସ। ଆମ ଝିଅ ନା ବବଲି।
ଓହୋ।
ଆଚ୍ଛା ଠିକ ଅଛି, ଆମେ ତାହେଲେ ଆପଣଙ୍କ ଘରକୁ ଗଲେ ବାକି ସବୁ ଫାଇନାଲ କରିବା। ହୁଁ।
ହଉ, ରଖୁଛି ରଖୁଛି ମୁଁ
ରଖୁଛି କଣ? ରଖ। ଅଧିକା ମାମୁଲ ଦେଖି କଣ? ଆମ ଘରେ କଣ କି ମୁରବି ନାହାନ୍ତି? ମୁରବି ମରିଗଲେ? ବାପା ଅଛନ୍ତି, ବୋଉ ଅଛନ୍ତି, ମୁଁ ଅଛି। ଘରର ବୋଉ ବୋଉ ହିସାବରେ ରହୁନ, ମୁରବି ହବା ଲାଗି କାହିଁ ଚେଷ୍ଟା କରୁଛ?
ଏମିତି କଣ ହଉଛ?
ପେପର କଟିକି ନା କଦଳୀ କଟିକି ନା ଛେନା, ଛେ, ଧନ୍ଦା ଚଲେଇଛି ଏଠି।
ଏଇ, ଆଖି ଖୋଲ।
ଖୋଲିଛି ପରା।
ଏଇ, ଆଖି ଖୋଲ।
ଖୋଲିଛି ପରା।
ଏଇ, ଆଖି ଖୋଲ।
ଆଉ କୋଉ ଚିରି ଦେବି।
ଏଇ, ଏଇ, ଉଠ। ବ୍ରାଉନି, ଏ ବ୍ରାଉନି, ଜଲ୍ଦି ଦୌଡ଼ିକି ପଳେଇ ଆସେ ତ ଭିଣେଇ।
କଣ ହେଇଛି ଅପା, କଣ ହେଇଛି? ହଁ, ତାଙ୍କ ନିଶ୍ୱାସ ଚାଲିଛି ତ?
ନିଶ୍ଚୟ ଚାଲୁଛି ବଜଲା। ଏଇ, ଏଇ, ଉଠ, ଏଇ ଉଠ, ଉଠ।
କଣ ହେଲା ଶାନ୍ତି?
ଶାନ୍ତି? ଶାନ୍ତି କିଏ?
ଶାନ୍ତି ମାନେ, ଶାନ୍ତି ମାନେ ଶାନ୍ତି ମାନେ ଖୁସି। ମାନେ ମୁଁ ସ୍ୱପ୍ନରେ ଦେଖୁଥିଲି ତମେ ମୋ ପାଖରେ ଥିଲେ ମତେ ବହୁତ ଶାନ୍ତି ଲାଗେ। ଆଚ୍ଛା, ସେ କୁଆଡ଼େ ଗଲା?
କାହା କଥା ତମେ କହୁଛ?
ଏ ଭଗବାନ, ଆମ ଚାକିରାଣୀ କୁଆଡ଼େ ଗଲା?
ସକାଳୁ ସକାଳୁ ଚାକରାଣୀ ପାଖରେ ତମର କଣ କାମ?
ଆଚ୍ଛା, ମୁଁ ତାକୁ କହିଥିଲି ସକାଳ 6ଟା ବେଳକୁ ମତେ ଡାକିଦେବା ଲାଗି ତ ସେଇଥିପାଇଁ।
ଭାଇନା, ସେ ଆଜି ଆସିବନି, ତା ଦେହ ଖରାପ ବୋଲି ଫେସବୁକରେ ଷ୍ଟାଟସ୍ ଦେଇଥିଲା, ଆଉ ମୁଁ ଲାଇକ୍ ବି କରିଛି।
ତୁ ଶଳାଟି ମତେ କାହିଁକି ଡିଷ୍ଟର୍ବ କରୁଛୁ ମତେ ଟିକେ କହିବୁ କି? ବେ ଭଉଣୀ ଘରେ ପଡ଼ିକି ତ ଅନ୍ନ ଧ୍ୱଂସ କରୁଛୁ। ତୋ ନାଁଟା ବ୍ରାଉନି ବିଦ୍ୟାରଣ, ଇଏ ମୁହଁଟା ଦେଖିଲେ ମତେ କୁକୁର ଭଳିଆ ତୁ ଦେଖାଉଛୁ। ମାନେ ତୁ ଘରେ ଅଛୁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ବାପ ହେଇପାରୁନି।
ତାକୁ କାହିଁ ଦୋଷ ଦଉଛ? ତମେ ତ ସପ୍ତାହରେ ଅଧା ଦିନ ଟୁରେ ଯିବ ଆଉ ବାପା ନା ଚୋପା ହବ। ଏ ଧନ, ଏ ସୁନା, ଏ ଗେଲୁ, ଏ ସପ୍ତାହଟା ଟୁରେ ନ ଗଲେ ହୁଅନ୍ତାନି?
ମୁଁ ଛୁଟି ନେବି?
ହଁ।
ମୋ ଉପରେ କେତେ ବର୍ଡନ ତମେ ଜାଣିଛ? ଇଏ ପୁରା ମୋ ତଣ୍ଟିରେ ରସି ଲଗା ହେଇଛି, ଇଏ ମତେ କହୁଛି ଛୁଟି ନେବି। ଶୁଣ, ମୋ ମୁଣ୍ଡ ଗରମ କରନି, ଯାଇକି ଟିକେ ଗରମ ପାଣି କର।
ପାଣି।
ହଁ, ଏ ଖରାଦିନେ ଗରମ ପାଣି କଣ କରିବ?
ବଜେଇବି ପୁଅ, ଧାଇଁକି ପଳେଇବୁ। ମୋ ତଣ୍ଟିରେ ଗୋଟେ ଲିକ୍ ହେଇଛି, ଗରମ ପାଣି ଢାଳିକି ଦେଖିବି କୋଉ ପଟେ ବହୁଛି। ଶୁଣ, ମୋ ଟନସିଲ୍ ଟିକେ ଫୁଲି ଯାଇଛି, ଗରମ ପାଣି ଟିକେ କରିକି ଆଣ, କୁଳି କରିବି।
ହଁ, ସେଇ କଥା କହୁନ।
ବାଲାଜି ତେଲ ଲଗାଉଛୁ, ବ୍ରାଣ୍ଡେଡ ତେଲ ଲଗାଉଛୁ? ହାଇ ଭାଇ, ଟ୍ରାନ୍ସଫର୍ମର ଅଏଲ ପୋଡ଼ା ମୋବିଲ କି ତ ଦେହ ଅଯୋଗ୍ୟ। ଆଚ୍ଛା, ମତେ ଖୁସି ଟିକେ କହିବ କି, ଏ ଶଳା ଟିକେ ଘରେ କାହିଁକି ରଖିଛ? ସାତ ସାତ ଥର ମେଟ୍ରିକ ଫେଲ ହେଲାଣି, ଏଟା ଗାଁକୁ ପଠେଇ ଦଉନ, ଛେଳି ଚରେଇବ।
ସେମିତି କହିବନି ଭାଇନା, ମୁଁ ବଡ଼ ହେଲିଣି, ମୋର ନିଶ ଉଠିଲାଣି, ମୋର ବି ସ୍ୱାଧୀନତା ଦରକାର।
ଇଏ ଆପଣ ଗୋଟେ ଚଟକଣା ଲଗେଇବି ଧାଇଁକି ପଳେଇବୁ। କହିଲା ସ୍ୱାଧୀନତା, ମୋ ସ୍ୱାଧୀନତା ଇଏ ଯେମିତି କହୁଛି, ସୁଭାଷ ବୋଷ ତାଙ୍କ ଲାଇଫରେ ଏମିତି କହିଥିବେ? ଶୁଣ ଖୁସି, ୱାର୍ଣ୍ଣିଂ ଦେଇକି ମୁଁ ତମକୁ ଯାଉଛି, ଟୁରରୁ ଫେରିଲା ବେଳକୁ ତମ ବାପା ମାଙ୍କର ଯୋଉ ଟାଇମ୍ ପାସ୍ରେ ଇଏ ଟିଆରପି ଲେସ୍ ପ୍ରୋଗ୍ରାମଟା ଜନ୍ମ ହେଇଛି, ରିଏଲିଟି ଶୋଟା, ଇଏ ଶଳା ମୋ ଘରେ ନଥିବ। ଦେବେ।
ରାଧେ, ସେ ସୁନା ଦୋକାନୀକୁ କହିଲୁନି ବାହାଘର ପାଇଁ ସୁନା ଜିନିଷ ସବୁ ଦେଇଥାନ୍ତା।
ହଁ, ମାନେ ମୋର କ'ଣ ତୃତୀୟ ବିବାହ କରିବ ନା କ'ଣ?
ହଁ, ତୃତୀୟ ଥର ମାନେ?
ତମ ଟାୱାର ପାଉନି କି? ତୃତୀୟ ନୁହେଁ, ଦ୍ୱିତୀୟ ବିବାହ। ମୋର ତ ଶାନ୍ତି ଅଛି, ଖୁସି ଅଛି, କେଡ଼େ ଭାଗ୍ୟବାନ ମୁଁ କହିଲ ମତେ।
ଚାଲ ବଦମାସ। ଆରେ ମୁଁ ବବଲି କଥା କହୁଥିଲି।
ଓ ମୋ ଗୁନ୍ଦୁଲୁ ମୁନ୍ଦୁଲୁ ଚୁଟା, ମୋ ମୁସୁକୁ ମୁନା ଲୋ ବାପା, ବାହାଘର କଥା କହିଲା କି ଲାଜ ଲୋ। ସୁନା ଶୁଣ, ତୋ ବାହାଘରଟା ଏଇ ବର୍ଷ ଏଇ ଇମିଡିଏଟଲି କରିଦେବି, ଫାଇନାଲ ବାସ୍।
ତୋ କଥାଟା ମୋ ମନକୁ ପୁରା ପାଇଗଲା।
ଆଉ
ଏଇ ଖୁସିରେ ଗୋଟେ ଗୀତ ବୋଲୁଛି, ଶୁଣୁ କବିତା। ପଞ୍ଜୁରୀକୁ ଖାଲି କରି ଉଡ଼ିଗଲା ଶାରୀ ମୋର, କେମିତି ସହିବ ବାପା ଛାତିକୁ କରି ପଥର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର।
କଣ ଭଲ ରଖୁନ ତମେ ବିଦ୍ୟାନାରାୟଣ, ଥରେ କବିତା ଗାଇବ ପ୍ଲାଷ୍ଟର କରିଦେବି ତମ ପାଟିକୁ।
ଏ ଶୁଣୁନ, ପେପରରେ ଗୋଟେ ବଢ଼ିଆ ପ୍ରସ୍ତାବ ଆଡ୍ ଦେଇଥିଲା।
ହଁ,
ନେଲ ନେଲ, ଏଇ ନମ୍ବରଟା ଟିକେ କଲ୍ କଲ।
ତମର କଣ ବାଲାନ୍ସ ନାହିଁ ନା କଣ?
ଆରେ, ତମର ପୁରା ଆଉଟଗୋଇଂ ଫ୍ରି ଅଛି।
ହଉ, କରିଦଉଛି ରୁହ। 943 016 969। ଏ ଯୋଉ ଖୁସି, ନା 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 ନା, ଟ୍ରୁ କଲରରେ ଖୁସି ଆସିଲା, ତା ମାନେ ଝିଅଟା।
ଖୁସି।
ଆମେ ତ ଯିବା ଟୋକାକୁ ଡାଇରେକ୍ଟ ଦେଖା କରିବା ଘରେ, ଆମର କଣ ଅଛି ନା? ହଁ, ମୁଁ ରୁହ, ତଥାପି ଲଗଉଛି ରୁହ। ପାଉନାହିଁ ଟାୱାର, ଟାୱାର ଟାୱାର ପାଉନାହିଁ, ମଣିଷ କଣ କରିବ? ହ୍ୟାଲୋ, ରୁହ।
ହ୍ୟାଲୋ, ଏଇ ନମ୍ବରଟା ଆଜି ନ୍ୟୁଜ୍ ପେପର ଆଡ୍ରେ ଦିଆଯାଇଥିଲା ନା?
ହ୍ୟାଲୋ,
ମାନେ
ହଁ ହଁ,
ହଁ, ମୁଁ ସେଇ ବାହାଘର ପାଇଁ କଲ୍ କରିଛି।
ଲୋ ବୋଉ, ଇଏ କଣ କଥା ହଉଛି?
ବରର ନାଁ ହଉଛି ବ୍ରାଉନି।
କ'ଣ ଶୁଣାଯାଉନି?
ବ୍ରାଉନି।
ବ୍ରାଉନି?
ମାନେ
ଆଚ୍ଛା, ହଉ ଠିକ୍ ଅଛି, ଆମେ ବାହାଘର ପରେ ନାଁଟା ଚେଞ୍ଜ କରିଦେବୁ।
ଆରେ ଇଏ କଣ ଚେଞ୍ଜ କରିଦେବ କହୁଛି? ତାହେଲେ ବ୍ରାଉନି ହଉ କି ବ୍ରେଡ ହଉ କି କୁକୁର ହଉ, ସିଏ ଯାହା ହଉ, ସିଏ ତାଙ୍କର ବୁଝିବିନି।
ତୁ ବସ।
ଆମ ଝିଅ ନା ବବଲି।
ଓହୋ,
ଆଚ୍ଛା ଠିକ ଅଛି, ଆମେ ତାହେଲେ ଆପଣଙ୍କ ଘରକୁ ଗଲେ ବାକି ସବୁ ଫାଇନାଲ କରିବା। ହୁଁ।
ହଉ, ରଖୁଛି ରଖୁଛି, ମୁଁ ବର।
ହଁ, ରଖୁଛି କଣ? ରଖ। ଅଧିକା ମାମୁଲ ତରକାରୀ କଣ? ଆମ ଘରେ କଣ କେହି ମୁରବି ନାହାନ୍ତି? ମୁରବି ମରିଗଲେ? ବାପା ଅଛନ୍ତି, ବୋଉ ଅଛନ୍ତି, ମୁଁ ଅଛି। ଘରର ବୋଉ ବୋଉ ହିସାବରେ ରହୁନ, ମୁରବି ହବା ଲାଗି କାହିଁ ଚେଷ୍ଟା କରୁଛ?
ଆରେ, ଏମିତି କ'ଣ ହଉଛ?
ପେପର କଟିକି ନା କଦଳୀ କଟିକି ନା ଛେନା, ଛି, ଧନ୍ଦା ଚଲେଇଛି ଏଠି।
ଆରେ।